ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର ମ୍ୟାଥ ସର୍ଟ ଟ୍ରିକ୍ କାଣା କହୁଛେ ଦେଖ। ପ୍ରଥମ କ୍ୱେଶ୍ଚନ ମୁଇଁ ଲେଖିକି ରଖିଯା, ତିନୋଟି ସଂଖ୍ୟାର ଅନୁପାତ 2:3:4 ଅଟେ ଓ ସେମାନଙ୍କର ବର୍ଗର ଯୋଗଫଳ 725 ହେଲେ ବଡ଼ ସଂଖ୍ୟାଟି କେତେ କହୁଛି, ବୁଝିପାରିଲ? ବୋଲେ ତିନିଟା ସଂଖ୍ୟା କିଏ କିଏ କାର କାର ଅନୁପାତ ଦେଇଛି ମତେ? 2:3 ଆର୍ କେତେ ଦେଇଛେ? 4 ଦେଇଛେ। ସେମାନଙ୍କର ବର୍ଗର ଯୋଗଫଳ, ବର୍ଗ ଅର୍ଥାତ୍ ଆଗ ସେ ତିନିଟା ସଂଖ୍ୟା କାଣା ନେଇଯିବି, ମନେକର ଗୋଟେ 2x ହେଲା, ଆଉ ଗୋଟେ ସଂଖ୍ୟା 3x, ଆର୍ ଗୋଟେ ସଂଖ୍ୟା କେତେ? 4x। ତାଙ୍କର ବର୍ଗ କହିଛେ ବୋଲେ ଆମେ କାଁ କରବି? ସ୍କୋୟାର ଲଗାବି ସବୁ ସଂଖ୍ୟାରେ, ବୁଝିପାରିଲ? ବର୍ଗ ଅର୍ଥ କାଣା? ସ୍କୋୟାର। ବର୍ଗର ଯୋଗଫଳ ଦେଇଦେଇଛି ବୋଲେ 2 ର ସ୍କୋୟାର କେତେ ପିଲେ? 4 ସ୍କୋୟାର। 2 ର ହଉଛି 2 ଦୁଗୁଣେ 4 ଆର୍ x ର ହଉଛି ସ୍କୋୟାର, ଯୋଗ ବୋଲଛି ମାନେ ଯୋଗ। 3 ର ସ୍କୋୟାର କେତେ? 9, ଆର୍ x ର ସ୍କୋୟାର ହଉଛି ସ୍କୋୟାର। ଯୋଗ 4 ର ସ୍କୋୟାର କେତେ? 16, x ର ସ୍କୋୟାର ହଉଛି x ସ୍କୋୟାର। ବୋଲେ ଇ ତିନି ଲୋକର ମିଶିକିରି ବର୍ଗର ଯୋଗଫଳ କେତେ ଦେଇଛି ମତେ? 725 ଦେଇଛି, ବୁଝିପାରିଲ? ତାପରେ ତାକେ ମିଶେଇ ଦେବି, 9 4 13, 13 ଆର୍ 16 ମିଶିଲେ 6 3 କେ 9, 9 6 15, 4 19, 9 1 2, ବୋଲେ କେତେ? 29 ସ୍କୋୟାର। 29 ସ୍କୋୟାର ଇକ୍ୱାଲ କେତେ? 725। ତାପରେ ଖାଲି ସ୍କୋୟାର ଇକ୍ୱାଲ 29 ସାଙ୍ଗେ ସ୍କୋୟାରଟା କାଣା ହେଇକି ଅଛି ପିଲେ? ଗୁଣନ। ଆର ପଟକେ ଗଲେ କାଣା ହେବା? ହରଣ। 725 ବାଇ କେତେ? 29। 29 ରେ କାଟିଲେ ଆମେ 725 କେ କେତେ ପାଇମା? ପହିଲା 29 କେ ଯଦି ମୁଁ ଗୁଣନ କରିବି, ଇ 725 କେ 29 ରେ ହରଣ କରିବି, କେତେ ପାଇବି? 25 ପାଇବି। କେତେ ପାଇବି? 25 ପାଇବି। ବୋଲେ x square is equal to 25, x is equal to କେତେ? 25 ରେ କାଣା ହେବା? ବର୍ଗ ଲାଗିଯିବା। ଇନୁ x ସ୍କୋୟାର ଜାଗାରେ ଯଦି x ର ମୂଲ୍ୟ ବାହାର କରମା, ଇ ସ୍କୋୟାରଟା କାର ଉପରେ ଲାଗବା? 25। ତାର ଅର୍ଥ କେନ୍ ଦୁଇଟା ସଂଖ୍ୟା ଗୁଣନ ହେଲେ 25? ଖାଲି 5, ହଁ କି ନି? 5 ର ସ୍କୋୟାର ହଉଛି 25, x ର ମୂଲ୍ୟ ମୁଇଁ କାଣା 5 ପାଇଲି। ବୋଲେ ସେ ମତେ କାଣା ପଚରେଇଛେ? ବଡ ସଂଖ୍ୟାଟି କେତେ? ବୋଲେ 2x, ଇନେ 3x, ଇନେ 4x, ଇତାଙ୍କର ଭିତରୁ ବଡ କିଏ? 4x। ବୋଲେ 4 ସାଙ୍ଗେ x କାଣା ହେଇ ଅଛେ? ଗୁଣନ। ବୋଲେ 4, x ଜାଗାରେ 5 ପକାଲି, 4 ପଞ୍ଚା 20। 20 ହଉଛି ତାର କରେକ୍ଟ ଆନ୍ସର, ଅପସନ ନମ୍ବର ବି।